ରାଜ୍ୟରେ 1499 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସେଥିମଧ୍ୟରୁ ଯାହା ସୂଚନା ରହୁଛି, 914 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 585 ଜଣ ଲୋକାଲ ଏରିଆରୁ ଚିହ୍ନଟ ହୋଇଛନ୍ତି। ମୋଟ 1499 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଗୋଟିଏ ଦିନରେ। ଏବଂ ଗଞ୍ଜାମ ଜିଲ୍ଲା, ଯାହା ଉପରେ ସବୁବେଳେ ନଜର ରହିଥାଏ, ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଥାନ୍ତି, ସେଠି ଆଜି 368 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ 214 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ ଆଜି ଅପେକ୍ଷାକୃତ କମ୍ ରହିଛି, 28 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 92 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଜପତିରୁ 97 ଜଣ ଏବଂ କଳାହାଣ୍ଡିରୁ 44 ଜଣ, କନ୍ଧମାଳରୁ 50, କେନ୍ଦ୍ରାପଡ଼ାରୁ 14, କେଉଁଝରରୁ 16, ମାଲକାନଗିରିରୁ 26, ମୟୂରଭଞ୍ଜରୁ 13। ଏଭଳି ଭାବେ 1499 ଜଣ କରୋନା ଆକ୍ରାନ୍ତ 29ଟି ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 75 ଜଣ, ନୟାଗଡ଼ରୁ 67, ନବରଙ୍ଗପୁରରୁ 33, ପୁରୀରୁ 36 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମ୍ବଲପୁରରୁ 56, ରାୟଗଡ଼ାରୁ 40। ଏଭଳି ଭାବେ ଆକ୍ରାନ୍ତଙ୍କର ସଂଖ୍ୟା ଯେଉଁ ଜିଲ୍ଲାଗୁଡ଼ିକରେ କମ୍ ରହୁଥିଲା, ସେହି ଜିଲ୍ଲାଗୁଡ଼ିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଧୀରେ ଧୀରେ ଆକ୍ରାନ୍ତଙ୍କର ସଂଖ୍ୟା ବଢୁଛି ଏବଂ ମୋଟ ପଜିଟିଭ ସଂଖ୍ୟା ରାଜ୍ୟରେ ଯଦି କହିବା, 31,877ରେ ପହଞ୍ଚିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ଏବଂ ସେଥିମଧ୍ୟରୁ 19,745 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ 11,918 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି ବା ଆକ୍ଟିଭ କେସ୍ ସଂଖ୍ୟା ରହିଛି 11,918। ଏହାର ଭିତରେ ଯଦି ଦେଖିବା, 807 ଜଣ ମଧ୍ୟ ସୁସ୍ଥ ହୋଇଛନ୍ତି। ଏ 1499କୁ ମିଶାଇ ଆଜି ରାଜ୍ୟରେ 31,000 ଅତିକ୍ରମ କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ, ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଆଜି 1499 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆପଣ ଦେଖନ୍ତୁ, ଗତ 2 ଦିନରେ ଟିକେ ସଂଖ୍ୟା କମ୍ ରହୁଥିଲା, ହୁଏତ ଟେଷ୍ଟିଂ ସଂଖ୍ୟା ବଢ଼ାଯାଇଛି, ଯାହାଫଳରେ ଅଧିକ ଆକ୍ରାନ୍ତ ଗୋଟେ ଦିନରେ ଚିହ୍ନଟ ହୋଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି କ୍ୱାରେଣ୍ଟିନ୍ ସେଣ୍ଟରରୁ 500 ଉପରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ନିଶ୍ଚିତ ଭାବରେ ରୀମା, ଯେତେବେଳେ ସର୍ବାଧିକ ଟେଷ୍ଟ ହେଉଛି ଏବଂ ଯେପର୍ଯ୍ୟନ୍ତ ଟେଷ୍ଟ ହୋଇସାରିଛି, ଆଜିର ଦିନରେ ହେଉଛି ସବୁଠୁ ଅଧିକ ଟେଷ୍ଟ। 14,335ଟି ସାମ୍ପୁଲ ଟେଷ୍ଟ ହେଇଛି ଏବଂ 1499ଟି ପଜିଟିଭ୍ ବିଭିନ୍ନ ଜିଲ୍ଲା, 29ଟି ଜିଲ୍ଲାରୁ ମଧ୍ୟ ବାହାରିଛି। ଏବଂ ବର୍ତ୍ତମାନ ଯଦି ଦେଖିବେ, ରାଜ୍ୟରେ ପଜିଟିଭଙ୍କ ସଂଖ୍ୟା ପାଖାପାଖି ପହଞ୍ଚିଲା 31,877 ଏବଂ ସେଥିମଧ୍ୟରୁ ଆକ୍ଟିଭଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ୁଛି। ଆକ୍ଟିଭଙ୍କ ସଂଖ୍ୟା 11,918ରେ ପହଞ୍ଚିଲା, ସୁସ୍ଥଙ୍କ ସଂଖ୍ୟା 19,745 ଏବଂ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 5,14,000 ସାମ୍ପୁଲ ପରୀକ୍ଷଣ ହୋଇସାରିଛି। ଏବଂ ଆଜି ଯେଉଁ 1499ଟି ପଜିଟିଭ୍ ଆସିଲା, ସେଥିରୁ 914ଟି ଆପଣଙ୍କର କ୍ୱାରେଣ୍ଟାଇନ୍ ସେଣ୍ଟରରୁ, ତା ସହିତ 585 ବର୍ତ୍ତମାନ ଆସିଛି ଲୋକାଲ ସେଣ୍ଟରରୁ, ଯାହାକୁ ନେଇ ଆମେ ଅନେକ ସମୟରେ ଭୟଭୀତ ହେଉଛେ। କିନ୍ତୁ ଆପଣ ଦେଖନ୍ତୁ, ଆମେ ଯେଉଁ ଗୋଟେ ଦେଖୁଥିଲେ ପୂର୍ବରୁ 1500 ଏବଭ ଦେଖୁଥିଲେ, 1594, କିନ୍ତୁ ଏବେ ବର୍ତ୍ତମାନ କରୋନାର ଯେଉଁ କର୍ଭ ବର୍ତ୍ତମାନ ଫ୍ଲାଟ୍ରେ ରହୁଛି, 1100, 1200, 1500 ଭିତରେ ରହୁଛି। ଏବଂ ଆଗାମୀ ଦିନରେ ଯେଉଁ କଥା କହୁଛନ୍ତି ରାଜ୍ୟ ସରକାର ପକ୍ଷରୁ ଯେ 15 ଦିନ ଭିତରେ ରାଜ୍ୟରେ କେଉଁଠି ନା କେଉଁଠି କମିବ, ଏ ଯେଉଁ କରୋନା ଗ୍ରାଫ କମିବ। ଏବଂ ଯଦି ହିସାବ କରିବେ ଆପଣ, ପାଖାପାଖି ଏଇ ଯେଉଁ ଜୁଲାଇ 1 ତାରିଖରୁ ଆଜି ହେଉଛି ଜୁଲାଇ ଶେଷ ତାରିଖ 31 ପର୍ଯ୍ୟନ୍ତ ରାଜ୍ୟରେ ପାଖାପାଖି 24,561ଟି ପଜିଟିଭ୍ ମଧ୍ୟ ବାହାରିଛି। ଯଦି ହିସାବ କରାଯାଏ ଲୋକାଲ କେସ୍ ପାଖାପାଖି 8000 ଲୋକାଲ କେସ୍ ମଧ୍ୟ ବାହାରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ପାଞ୍ଚଟି ଜିଲ୍ଲାକୁ ଅଧିକ ମାତ୍ରାରେ ଫୋକସ୍ କରାଯାଇଥିଲା 14 ଦିନ ପାଇଁ, ଗଞ୍ଜାମ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, କଟକ, ଯାଜପୁର, ତା ସହିତ ସୁନ୍ଦରଗଡ଼, ରାଉରକେଲା, ଏହାରି ଭିତରେ ଗଞ୍ଜାମରେ ଏବେ ବି ସ୍ଥିତି ଉଦ୍ବେଗଜନକ ରହିଛି। ଆଜି ମଧ୍ୟ ଗଞ୍ଜାମରେ ପାଖାପାଖି 300 ପ୍ଲସ୍ କେସ୍ ଆସିଛି ଏବଂ ଗଞ୍ଜାମ ମଧ୍ୟ ଆପଣ ଦେଖନ୍ତୁ ପାଖାପାଖି 10,000 ଅତିକ୍ରମ କରିସାରିଛି ଗଞ୍ଜାମ। ଗଞ୍ଜାମରେ ଆପଣ ଜାଣିଥିବେ ମେ 2ର ପ୍ରଥମ ପଜିଟିଭ୍ କେସ୍ ଆସିଥିଲା, କିନ୍ତୁ ଏଇ ଅଢ଼େଇ ମାସ ଭିତରେ ଗଞ୍ଜାମ 10,000 ଅତିକ୍ରମ କରିସାରିଛି। ଗଞ୍ଜାମରେ ଯଦି ଆକ୍ଟିଭ କେସ୍ ଦେଖିବେ, ପାଖାପାଖି ଗଞ୍ଜାମରେ 3000 ଆକ୍ଟିଭ କେସ୍ ରହୁଛି, 90 ଜଣଙ୍କର ଜୀବନ ନେଲାଣି। ଏବଂ ଏବେ ବି ଗଞ୍ଜାମ ସମସ୍ତଙ୍କ ପାଇଁ, ପ୍ରଶାସନ ପାଇଁ ହୁଅନ୍ତୁ ବା ସରକାରଙ୍କ ପାଇଁ ଗୋଟେ ବର୍ତ୍ତମାନ ଏବେ ବି ଚିନ୍ତା ପ୍ରକଟ କରିବା ପାଇଁ ବାଧ୍ୟ ହେଉଛି। ଦ୍ୱିତୀୟ ଯଦି ଆସିବା, ଦ୍ୱିତୀୟରେ ଖୋର୍ଦ୍ଧାରେ ମଧ୍ୟ ଆଜି ଯଦି ପଜିଟିଭଙ୍କ ସଂଖ୍ୟା ଦେଖିବେ, ପାଖାପାଖି ଖୋର୍ଦ୍ଧା ମଧ୍ୟ ପାଖାପାଖି 4000 ପାଖାପାଖି ପହଞ୍ଚିଲାଣି। ଦ୍ୱିତୀୟ ସର୍ବାଧିକ ଜିଲ୍ଲା ହେଉଛି ଖୋର୍ଦ୍ଧା।
ଖୋର୍ଦ୍ଧାରେ ମଧ୍ୟ ଆକ୍ଟିଭଙ୍କ ସଂଖ୍ୟା ଅଧିକ ରହୁଛି ଏବଂ ଆଜି ଯଦି ଦେଖିବେ, ଭୁବନେଶ୍ୱର ମଧ୍ୟ ଖୋର୍ଦ୍ଧାରେ ସବୁଠୁ ଅଧିକ ପଜିଟିଭଙ୍କ ରହୁଛି ସଂଖ୍ୟା। ତେଣୁ ଭୁବନେଶ୍ୱରକୁ ନେଇ ଅଧିକ ସମୟରେ ଆମେ ଚିନ୍ତା ବଢ଼ୁଛେ ଏବଂ ଖୋର୍ଦ୍ଧାରେ ମଧ୍ୟ ଆଜି 214ଟି ପଜିଟିଭ ଆସିଛି। 4000 ମଧ୍ୟ ଖୋର୍ଦ୍ଧା ଅତିକ୍ରମ କରିସାରିଛି। 100 ଯାହା ମୋ ପାଖରେ ସୂଚନା ରହିଛି, ଭୁବନେଶ୍ୱରରେ ପାଖାପାଖି 137ଟି କେସ୍ ମଧ୍ୟ ବାହାରିଛି। ଏବଂ ଏହାର ଭିତରେ ଭୁବନେଶ୍ୱର କେସ୍ ଯଦି ଦେଖିବେ, ଭୁବନେଶ୍ୱର ପାଖାପାଖି ଏହାର ଭିତରେ ଯଦି ଦେଖିବେ, ପାଖାପାଖି 2700 ମଧ୍ୟ ଉପରେ ରହୁଛି କେସ୍। ଏହାର ଭିତରେ ଆକ୍ଟିଭ କେସ୍ ଅଧିକ ରହୁଛି। କଟକରେ ଯଦି ଦେଖିବେ, କଟକରେ ମଧ୍ୟ ଲଗାତାର ଭାବେ ପଜିଟିଭ ଯେଉଁ ଅନୁସାରେ ବଢ଼ୁଥିଲା, ଆଜି କିନ୍ତୁ 28ଟି ପଜିଟିଭ ଆସିଛି। କଟକରେ ବର୍ତ୍ତମାନ ପଜିଟିଭଙ୍କ ସଂଖ୍ୟା ଯଦି ଦେଖିବେ, ପାଖାପାଖି 2700ରେ ପହଞ୍ଚୁଛି, ତୃତୀୟ ସର୍ବାଧିକ ଜିଲ୍ଲା। ତା ସହିତ ସୁନ୍ଦରଗଡ଼କୁ ନେଇ ଆମେ ଯେତେବେଳେ ଅନେକ ସମୟରେ ଆଲୋଚନା କରୁଛେ, ସୁନ୍ଦରଗଡ଼ରେ ଆପଣ ଦେଖନ୍ତୁ, ଲଗାତାର ଭାବେ ପଜିଟିଭ 70, 80, 90, 100 ଏଇଭଳି ଭାବେ ପଜିଟିଭ ରହୁଛି। ଆଜି ମଧ୍ୟ ପାଖାପାଖି 75 କେସ୍ ମଧ୍ୟ ସୁନ୍ଦରଗଡ଼ରୁ ଆସିଛି। ସୁନ୍ଦରଗଡ଼ରେ ବର୍ତ୍ତମାନ ସଂଖ୍ୟା ଯଦି ଦେଖିବେ, 1300 ଅତିକ୍ରମ କରିଗଲାଣି। ଅନ୍ୟପଟେ ଗଜପତି, ଆଉ ଗୋଟେ ଜିଲ୍ଲା ଗଜପତି, ଯିଏ ଅନେକ ସମୟରେ ମଧ୍ୟ ସଂଖ୍ୟା ବଢୁଛି ଗଜପତିରେ। ଗଜପତିରେ ଆଜି ମଧ୍ୟ ଦେଖିବେ, ପାଖାପାଖି 97ଟି କେସ୍ ମଧ୍ୟ ଗଜପତିରେ ଆସିଛି। ଗଜପତି ବର୍ତ୍ତମାନ ଯଦି ଦେଖିବେ, ପାଖାପାଖି 1400 ଅତିକ୍ରମ କରିଗଲାଣି ଗଜପତି ଏବଂ ଡେଥ୍ ଟୋଲ୍ଙ୍କ ସଂଖ୍ୟା ଯଦି ଦେଖିବେ, ଗଜପତିରେ ବଢୁଛି। ଏଇଭଳି ଭାବରେ ସଂଖ୍ୟା ବଢୁଛି। ପ୍ରଥମେ ରହିଲା ଗଞ୍ଜାମ, ଦ୍ୱିତୀୟରେ ଖୋର୍ଦ୍ଧା, ତୃତୀୟରେ କଟକ, ତାପରେ ଗଜପତି, ସୁନ୍ଦରଗଡ଼, ଯାଜପୁର। ଏବଂ ଏଇ ଯଦି ଆମେ ଦେଖିବା, ଯେବେଠୁ ସରକାର ଲକଡାଉନ କଲେ, ଏଇ 4-5ଟି ଜିଲ୍ଲାରେ ପ୍ରକୃତରେ ଲାଭ କ୍ଷତି କ'ଣ ମିଳିଲା ଏବଂ ଆମେ ଦେଖିବୁ, ଏହାର ଭିତରେ ଯଦି ଆଲୋଚନା କରାଯାଏ, ବିଶ୍ଳେଷଣ କରାଯାଏ, ଚାରୋଟି ଜିଲ୍ଲା ଭିତରୁ ଯାଜପୁରରେ ସ୍ଥିତି କୋଉଠି ନା କୋଉଠି କମିଛି। ଯେଉଁ ଅନୁସାରେ ପଜିଟିଭ ବଢୁଥିଲା, କମିଯାଇଛି। ଅନ୍ୟ ଜିଲ୍ଲାରେ ଗୁଡ଼ିକ ପଜିଟିଭ ରହୁଛି। ତେଣୁ ଆଗାମୀ ଦିନ ହୁଏତ ଆଜି ଯାହା ମଧ୍ୟ ସବିଶେଷ ତଥ୍ୟ ଆସୁଛି ଏସ୍ଆର୍ସିଙ୍କ ପକ୍ଷରୁ, ଆଜି ମଧ୍ୟ ଅନଲକ୍ 3ର ଲକଡାଉନ ରାଜ୍ୟରେ କ'ଣ ରହିବ, ନାଇଟ୍ କର୍ଫ୍ୟୁ କ'ଣ ହେବ କି ନାହିଁ, ଆହୁରି କଟକଣା ରହିବ କି ନାହିଁ, ୱିକେଣ୍ଡ ସଟ୍ଡାଉନ୍ ରହିବ କି ନାହିଁ, ଆଉ କିଛି ସମୟ ପରେ ମଧ୍ୟ ଏସ୍ଆର୍ସିଙ୍କ ପକ୍ଷରୁ ବିସ୍ତୃତ ବିବରଣୀ ମଧ୍ୟ ଦିଆଯିବ, ପ୍ରକୃତରେ କ'ଣ ବନ୍ଦ କରାଯିବ। କିନ୍ତୁ ଯାହା ସୂଚନା ରହିଛି, 4-5ଟା ଜିଲ୍ଲାକୁ ଏବେ ବି ଅଧିକ ମାତ୍ରାରେ ଫୋକସ୍ କରାଯାଉଛି। ଏଇ ଜିଲ୍ଲାଗୁଡ଼ିକରେ ନିୟମକୁ ମଧ୍ୟ କଡ଼ାକଡ଼ି କରାଯିବ। ଯଦି ଆପଣ ଦେଖନ୍ତୁ, ଏଇ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କହୁଥିଲି, ଜୁଲାଇ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ପାଖାପାଖି 25,000 କେସ୍ ଆମେ ଦେଖିଲେ, 145 ଜଣଙ୍କର ଜୀବନ ଗଲା। ପାଖାପାଖି ଏଇ ଜୁଲାଇ 31 ପର୍ଯ୍ୟନ୍ତ 8000 ପାଖାପାଖି ଲୋକାଲ କେସ୍ ଦେଖିଲେ। ମାର୍ଚ୍ଚ ମାସରେ ଆମେ ଚାରୋଟି ପଜିଟିଭ ଦେଖିଲୁ। ଏପ୍ରିଲ ମାସରେ 142ଟି ପଜିଟିଭ ଦେଖିଲୁ, ତା ସହିତ ଚାରି ଜଣଙ୍କର ମୃତ୍ୟୁ ହେଇଥିଲା। ତା ସହିତ ମେ ମାସରେ ଆମେ ପାଖାପାଖି 1810 କେସ୍ ଦେଖିଲୁ, ଛଅ ଜଣଙ୍କର ମୃତ୍ୟୁ ହେଇଥିଲା। ଜୁନ୍ ମାସରେ 5117 ପଜିଟିଭ ଦେଖିଲୁ, ସେଥିରେ ମଧ୍ୟ 17 ଜଣଙ୍କର ମୃତ୍ୟୁ ହେଇଥିଲା। କିନ୍ତୁ ଅଧିକ ଚିନ୍ତା ବଢ଼େଇଲା ଆମକୁ ଏଇ ଜୁଲାଇ ମାସରେ। ଆଗାମୀ ଦିନରେ ଅଗଷ୍ଟ ମାସ କେମିତି ରହିବ ଏ ସଂଖ୍ୟା, ଏ ଯେଉଁ ଟ୍ରେଣ୍ଡ ଯେଉଁଭଳି ଭାବରେ ବଢ଼ୁଛି, ଇଏ ଗୋଟେ ଫ୍ଲାଟ୍ ରହିବ କି? କିନ୍ତୁ ଯେଉଁମାନେ ଏକ୍ସପର୍ଟ କହୁଛନ୍ତି ଯେ ଅଗଷ୍ଟ 15 ପରେ କେଉଁଠି ନା କେଉଁଠି ରାଜ୍ୟରେ ସଂଖ୍ୟା କମିବ, ଯେଉଁ ପଜିଟିଭଙ୍କ ସଂଖ୍ୟା। ଗତକାଲି ଆପଣ ଜାଣିଥିବେ, ଶାଳିନୀ ପଣ୍ଡିତଙ୍କର ଯେତେବେଳେ ପ୍ରେସମିଟ୍ ଥିଲା, ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ, ପାଖାପାଖି ରାଜ୍ୟରେ ଟାର୍ଗେଟ ରଖାଯାଉଛି ଦୈନିକ 20,000 ସାମ୍ପୁଲ ଟେଷ୍ଟ କରିବା ପାଇଁ। ଯେହେତୁ ଆଜି ଅଧିକ ମାତ୍ରାରେ 14,335 ଟେଷ୍ଟ କରାଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ 20,000 ଟେଷ୍ଟ କରାଯିବ। ଗଞ୍ଜାମ କଥା ଦେଖନ୍ତୁ, ଗଞ୍ଜାମରେ ଯେତେବେଳେ 300 ପ୍ଲସ୍ କେସ୍ ଆସୁଛି, ସେଠି ମଧ୍ୟ ପାଖାପାଖି 1500ରୁ 2000 ମଧ୍ୟ ଦୈନିକ ଟେଷ୍ଟ ହେଉଛି। ଆଉ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆରମ୍ଭ ହୋଇସାରିଲାଣି ଦିନ 11ଟାରେ। ଏଇଥିରେ ମଧ୍ୟ ସବୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ରହୁଛନ୍ତି, ବିଭିନ୍ନ ନମୁନା ପରୀକ୍ଷଣ ସଂସ୍ଥାର ଯେଉଁମାନେ ଡାଇରେକ୍ଟର ଉପସ୍ଥିତ ରହୁଛନ୍ତି। ଆଗାମୀ ଦିନରେ ଅଧିକ କିଭଳି ଭାବରେ ଟେଷ୍ଟ କରାଯିବ, ତା ଉପରେ ମଧ୍ୟ ପ୍ରାଥମିକତା ଦିଆଯାଉଛି। ତା ସହିତ ବେଡ୍ ସଂଖ୍ୟା କିଭଳି ଭାବରେ ବୃଦ୍ଧି କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି ଏବଂ ଜିଲ୍ଲାପାଳଙ୍କୁ ଗୋଟିଏ ଇନଷ୍ଟ୍ରକ୍ସନ ବା ଗୋଟିଏ ନିର୍ଦ୍ଦେଶ ଦିଆଯାଉଛି, 31 ଅଗଷ୍ଟ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରୁହନ୍ତୁ। ମେଡିକାଲ ସ୍ତରରେ କୁହାଯାଉ ବା ଅନ୍ୟାନ୍ୟ କ୍ଷେତ୍ରରେ ସେମାନେ ପ୍ରସ୍ତୁତ ରୁହନ୍ତୁ। ତା ସହିତ ଗୋଟେ 6 ମାସର ସେମାନେ ଗୋଟେ ପ୍ରପୋଜାଲ ଦିଅନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଡିସେମ୍ବର ପର୍ଯ୍ୟନ୍ତ। ଅର୍ଥାତ୍ ରାଜ୍ୟ ସରକାର ଗୋଟେ ଲଙ୍ଗ ଟର୍ମ ପ୍ରୋସେସରେ କରୋନା ସହିତ ମୁକାବିଲା କରିବା ପାଇଁ ଚାହୁଁଛନ୍ତି, ଡିସେମ୍ବର ପର୍ଯ୍ୟନ୍ତ ପ୍ରସ୍ତୁତ ରହିବା ପାଇଁ କହୁଛନ୍ତି। କିନ୍ତୁ ସମସ୍ତଙ୍କ ନଜର ରହିଛି, ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ରହିଛି ଯେ ଯେତେବେଳେ କେନ୍ଦ୍ର ସରକାର ଘୋଷଣା କରିସାରିଛନ୍ତି ଅନଲକ୍ 3 କେମିତି ରହିବ, କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, ସେତେବେଳେ ରାଜ୍ୟ ସରକାରଙ୍କ ଉପରେ ସମସ୍ତ
ନିହାତି ଭାବେ ଜ୍ୟୋତିପ୍ରକାଶ, କେନ୍ଦ୍ର ସରକାର ଅନଲକ୍ 3 ନେଇ ଗାଇଡଲାଇନ୍ ଜାରି କରିସାରିଛନ୍ତି, କିନ୍ତୁ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ ତାପରେ ତାକୁ ଅପେକ୍ଷା ରହିବ।